ମୁଁ ଆଜି ରୋଷେଇ କଲାବେଳେ ମୋ ଝିଅ କହିଲା, "ମାମା, ମୁଁ ରୋଷେଇ କରିଦେବି।" ମୋ ଝିଅ ଏତେ ବଡ଼ ହେଇଗଲାଣି ଯେ ତା ମାମାକୁ ସାହାଯ୍ୟ କରିଦେବ ରୋଷେଇରେ। ହଉ ହଉ, ଏବେ କରିଥା, ଯେବେ କରିବା ଟାଇମ୍ ଆସିବ ସେବେ ତ କହିବ, "ମୁଁ କରିପାରିବିନି, ତୁ ତ ରୋଷେଇ କରୁ ନା କ'ଣ?" ରୋଷେଇବାସ କରିସାରିଲା ପରେ ଏବେ ଟାଇମ୍ ଆସିଲା ତାର ଖୁଆଇବାର। ତାକୁ ମୁଁ ଖୁଆଇଦେଲି। ଆଉ ଖୁଆଇ ସାରିଲା ପରେ ଘରର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଟିକେ। ସେ ଘର ଆଉ ଅବସ୍ଥା ନାହିଁ। ସେ ଘରକୁ ସଜଉ ସଜଉ ମୋତେ ପୁରା ଅଧଘଣ୍ଟା ଲାଗିଗଲା। ଏବେ ଘର ପୁରାପୁରି ଫିନ୍ ଫିନ୍ ଓକେ। ଦେନ୍ ଦେଖନ୍ତୁ ମୋ ଫୁଲେଇ ଝିଅକୁ, ଚାଲି ଠିକ୍ରେ ପାରୁନି, କହୁଛି ମୁଁ ଚପଲ ପିନ୍ଧିକି ଚାଲିବି। ତା ପଛରେ ଲାଗୁ ଲାଗୁ ଦିନଟା କେତେବେଳେ ବିତିଯାଏ କିଛି ବି ଜାଣି ହୁଏନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। Thank you.